ନମସ୍କାର, ମୁଁ ନୁପୁର। ଆପଣ ତ ଜାଣିଥିବେ, ମୁଁ ଏବେ ଆପଣଙ୍କର ଅଭିନୟ ଦୁନିଆରେ ମୁଁ ଅଭିନୟ କରୁଛି, ଆପଣ ସମସ୍ତେ ଜାଣିଥିବେ। ମୁଁ ଏବେ କିଛି ଦିନ, ମାନେ 2 ମାସ ପୂର୍ବରୁ ନାରାୟଣୀ ମୋଟର୍ସରୁ ଗୋଟେ କାର୍ ନେଇଥିଲି, ଗୋଟେ ଏକ୍ସଚେଞ୍ଜ ବାଲା କାର୍ ନେଇଥିଲି ସେକେଣ୍ଡ ହ୍ୟାଣ୍ଡ। ସେ ପିଲା କ'ଣ କରିଛି, ମାନେ ତା ନାଁ ହେଉଛି ଅଭିଜିତ ମିଶ୍ର, ଝାରପଡ଼ାରେ ରହୁଛି। ସେ କ'ଣ କରିଛି ନା, ଯେଉଁ ଓନରକୁ ଆମ ସହିତ ଆଉ ଦେଖା କରାଇଲାନି, ଗାଡ଼ି ଆମକୁ ଦେଇଦେଲା। ଗାଡ଼ି ଦେଲା ପରେ ଆମକୁ ଗୋଟେ ଏଗ୍ରିମେଣ୍ଟ ଦେଲା ଯେ ଆମେ 10 ଦିନ ଭିତରେ, ଏଗ୍ରିମେଣ୍ଟରେ ଲେଖା ହେଲା ଯେ 10 ଦିନ ଭିତରେ ତୁମର ଓନରସିପ୍ ଟ୍ରାନ୍ସଫର୍ ହେଇଯିବ। ଓନରସିପ୍ ଟ୍ରାନ୍ସଫର୍ ମାନେ ନ ହେଇକି ସିଏ ଆମ ସହିତ ଖେଳିଲା ଯେ ଓନର ଯାଇଛନ୍ତି ଭାଇଜାଗ, ଓନର ଯାଇଛନ୍ତି ପାରାଦୀପ, ଓନର ଯାଇଛନ୍ତି ମୁମ୍ବାଇ, ଓନର ଯାଇଛନ୍ତି ଦୁବାଇ, ଏମିତି କହିକି ଆମ ସହିତ ଖେଳିଲା। ଖେଳିବା ପରେ କ'ଣ ହେଲା ନା, ଆମେ କୌଣସି ଇଏ କରିକିନା ଓନରଙ୍କ ନମ୍ବର ଆମେ ପାଇଗଲୁ, ଓନର ସହିତ କଣ୍ଟାକ୍ଟରେ ରହିଲୁ। କଣ୍ଟାକ୍ଟରେ ରହିଲା ଭିତରେ ସିଏ କ'ଣ କରୁଛି, ଓନରକୁ ଯେଉଁ ବାକି ତକ ପଇସା ଆମେ ତାକୁ ଦେଇଥିଲୁ, ସେ ବାକି ତକ ପଇସା ଓନରକୁ ନ ଦେଇକି ସେ କ'ଣ କରୁଛି ନା ଖାଇ ଦେଇଛି। ଖାଇକି ଆଜି ମୁଁ କୋରାପୁଟରେ ଅଛି, ମୁଁ ଆଜି ଦିଲ୍ଲୀରେ ଅଛି, ଏମିତି କହିକି ବୁଲୁଥିଲା। ଆମେ ଏଫଆଇଆର୍ ଦେଇଥିଲୁ ମଞ୍ଚେଶ୍ୱର ଥାନାରେ। 3-4 ଦିନ ହେଲା ମଞ୍ଚେଶ୍ୱର ଥାନାରେ ଆମେ ଏଫଆଇଆର୍ ଦେଇଥିଲୁ। ଆଜି କୌଣସି ମତେ ଆମେ ଖବର ପାଇକି ସେ ନାରାୟଣୀ ମୋଟର୍ସ ପାଖରେ, ସେ ବିୟର ପାର୍ଲର ପାଖରେ ଇଏ ମଦ ପିଉଥିଲା, ଆମେ ତାକୁ ଧରିଲୁ। ଧରିକି ଆମେ ତାକୁ ଏଇଠିକୁ ନେଇ ଆସିଛୁ।
ବର୍ତ୍ତମାନ କ'ଣ କହୁଛନ୍ତି ପୋଲିସ? କ'ଣ କହୁଛି, କ'ଣ କହୁଛନ୍ତି?
ବର୍ତ୍ତମାନ ଏବେ ବୋଧେ ସେ ପଇସା ନ ଦେବା ଯାଏଁ ସେ ଏଇଠି ରହିବ, ଥାନାରେ ଥାନା ରହିବ। ତାପରେ ସେ ପଇସା ଦେଲା ପରେ ସେ ଯାଇକି ଆସିବ। ଆମେ ତ ଫାଷ୍ଟ ତାଙ୍କୁ ଯେଉଁ ରିଫାଇନାନ୍ସ ହେଇଥିଲା ଆମର, ରିଫାଇନାନ୍ସରେ ଓନର ପାଇଯାଇଛନ୍ତି 3 ଲକ୍ଷ 24। ବାକି ଆମେ ଫୋନ୍ ପେରେ ଯେଉଁ ଆମର ମିଡିଲ୍ ମ୍ୟାନ୍ ଯିଏ, ତାଙ୍କୁ ଆମେ ଯେଉଁ ପଇସା ଦେଇଥିଲୁ, ସେ କ'ଣ କରୁଛନ୍ତି ନା ଓନରକୁ ଦେଇନାହାନ୍ତି, ଯାହାଫଳରେ କି ଆମର ଓନରସିପ୍ ଟ୍ରାନ୍ସଫର ହେଉନି। ଆସିକି 3 ମାସ ହେଇଗଲାଣି, ଓନରସିପ୍ ଟ୍ରାନ୍ସଫର ହେଇନି ଆଜି। ଆମକୁ ଏଗ୍ରିମେଣ୍ଟରେ ଲେଖା ହେଇଥିଲା 10 ଦିନ ଭିତରେ ଆମର ଓନରସିପ୍ ଟ୍ରାନ୍ସଫର ହେବ, କିନ୍ତୁ ଆଜି ଯାଏ ଓନରସିପ୍ ଟ୍ରାନ୍ସଫର ହେଲାନି। ଓନରସିପ୍ ଟ୍ରାନ୍ସଫର ନ ହେଇକି ଆମର ସେ କ'ଣ କଲା ନା, କହିଲା ଯେ ଆମକୁ ମୁଁ ତମର ଓନରସିପ୍ ଟ୍ରାନ୍ସଫର କରିଦେବି, ମୋତେ ପଇସା ଦିଅ। ଆମେ ତାକୁ ପଇସା ଦେଲୁ।
କେତେ, କୋଉ ଆକାରରେ ଦେଲେ ଆପଣ?
ଫୋନ୍ ପେରେ ଦେଇଛୁ ସବୁ। ଆମକୁ ଆମର ଫୋନ୍ ପେରେ ଆମର ସବୁ ଡିଟେଲ୍ସ ଅଛି।
ଫୋନ୍ ପେରେ କେତେ ଟଙ୍କା ଦେଇଥିଲେ?
ଲକ୍ଷେ 36 ଦେଇଛୁ। ତାପରେ ଆମେ ତାକୁ ଯେଉଁ ଓନରସିପ୍ ଟ୍ରାନ୍ସଫର ପାଇଁ ତାକୁ ଆମେ ପଇସା ଦେଇଛୁ। ତାପରେ ବି ସିଏ ଆମଠୁ ଅଧିକ ପଇସା ନେଇଛି ଯେ ମୋତେ ଆଜି ଏତିକି ଦିଅ, ଏମିତି ଦରକାର, କାଲି ସେତିକି ଦିଅ, ମୋତେ ଏମିତି ଦରକାର, ନହେଲେ ହେବନି, ଏଇଟା ହେବନି, ସେଇଟା ହେବନି କହିକି ବହୁତ ପଇସା ଠକିକି ନେଇଛି। ତାପରେ ଆଜି ଆମେ ଖବର ପାଇଲୁ ଯେ କ'ଣ ନା, ଯେତେବେଳେ ଆମେ ଖବର ପାଇଲୁ, ଏଫଆଇଆର୍ ଦେଲୁ 3-4 ଦିନ ତଳେ, ଓନର କ'ଣ କରିଛନ୍ତି ନା ଆମକୁ ବିନା ପରମିସନରେ ଓନରସିପଟା ତାଙ୍କ ନାଁରେ ଟ୍ରାନ୍ସଫର କରିଦେଇଛନ୍ତି। ମାନେ ତାଙ୍କ ଭଉଣୀ ନାଁରେ ଗାଡ଼ି ଥିଲା, ଏବେ ଭଉଣୀ ନାଁରୁ ଭାଇ ନାଁକୁ ହେଇଯାଇଛି। ତ ଆମେ ଯେଉଁ ଗାଡ଼ି ନେଇଥିଲୁ, ଆମେ ଭାବିଥିଲୁ କ'ଣ ସେକେଣ୍ଡ ଓନର ହବୁ, କିନ୍ତୁ ସେକେଣ୍ଡ ଓନର ନ ହେଇକି ଆମେ ଥାର୍ଡ ଓନର ହବୁ। କାହିଁକି ଆମେ ଗାଡ଼ି ନେବୁ? ଆଉ ସିଏ ଯେଉଁ ଯିଏ ଠକିଛି, ସିଏ ଆଜି ଯାଇ ପଇସା ଦେଇନି। ଆଜି ଆମେ ତାକୁ ଅଧଘଣ୍ଟା ପୂର୍ବରୁ ଫୋନ୍ କରୁଥିଲୁ, ସେ କହିଲା ମୁଁ କୋରାପୁଟରେ ଅଛି, ଆଜି ଦିଲ୍ଲୀରେ ଅଛି, କାଲି ମୁମ୍ବାଇରେ ଅଛି, ଏମିତି କହିକି ଠକିକି ହେଉଛି ଯାଇକି ଲୁଚିଥିଲା ଫୋନ୍ଟାକୁ ସୁଇଚ୍ ଅଫ୍ କରିକି।
କ'ଣ ଦଲାଲ ପଇସା ଖାଇଗଲା?
ହଁ, ଦଲାଲ ପଇସା ଖାଇ। ସେଇ ଦଲାଲ ପା ଅଭିଜିତ ମିଶ୍ର, ନାରାୟଣୀ ମୋଟର୍ସରେ କାମ କରୁଥିଲା।
ହଁ ହଁ
ତାକୁ ବାହାର କରିଦେଇଛନ୍ତି, କ'ଣ କରୁଛନ୍ତି ଆମେ ଜାଣିନୁ, କିନ୍ତୁ ସେ ନାରାୟଣୀ ମୋଟର୍ସରେ କାମ କରୁଛି।
ତାରି ଇଏରେ ଆପଣ ହଇରାଣ ହେଲେ କି?
ଆଜ୍ଞା, ସିଏ କ'ଣ କଲେ ନା, ଆମେ ଯାଇଥିଲୁ ଆକ୍ଚୁଆଲି ନୂଆ ଗାଡ଼ି କିଣିବା ପାଇଁ। ନୂଆ ଗାଡ଼ି, ସେ କହିଲା ଯେ ତମେ କାହିଁକି ଆଜ୍ଞା ନୂଆ ଗାଡ଼ି କାହିଁକି କିଣିବେ, ଆଉ ମୋ ପାଖରେ ଅଛି ଗୋଟେ ଭଲ ଗାଡ଼ିଟା। ସେ ଭଲ ଗାଡ଼ି ନ ହେଇକି ଦେଖିଲା ବେଳକୁ ଆମେ ଅନ୍ୟକଠୁ ଖବର ପାଇଲୁ ଯେ ସେଟା ଆକ୍ସିଡେଣ୍ଟ ଗାଡ଼ି, ତାର ସେ ଯେଉଁ ଏୟାର ବ୍ୟାଗ୍ କିଛି ନାହିଁ। ଏମିତି ଠକେଇକି ଆମକୁ ଠକେଇକି 4 ଲକ୍ଷ 60 80 ନେଇଗଲାଣି।
ଠକି ଦେଇଛି ପୁରା। ତ ଦଲାଲଙ୍କ ହାବୁଡ଼ରେ ପଡ଼ିକି ଆପଣ ଠକାମିର ଶିକାର ହେଲେ ମ୍ୟାଡ଼ାମ?
ଆଜ୍ଞା।
ନା, ଏମିତିଆ ଯୋଉ ଠକି ହଉଛନ୍ତି, କ'ଣ କହିବେ? ଗାଡ଼ି ଯେତେବେଳେ ନେବାକୁ ଚାହିଁବେ?
ଗାଡ଼ି ଯଦି ନେଉଛନ୍ତି ଆଜ୍ଞା, ଡାଇରେକ୍ଟ ଓନର ସହିତ କଥା ହୁଅନ୍ତୁ, ଗାଡ଼ି ଡାଇରେକ୍ଟ ଓନରଠୁ କିଣନ୍ତୁ।
ସେ ଆପଣ କ'ଣ ମିଠା ଖାଇବା ପାଇଁ ଏତିକି ଟଙ୍କା ଦରକାର, ଏମିତି କ'ଣ କହୁଥିଲେ?
ହଁ, ମଦ ପିଇବା ପାଇଁ ମତେ ଦିଅ, ମତେ ଭାଉଜ, ମାନେ ଏମିତି କଲା। ମୋ ଭାଇ, ମୋ ଭାଇ ଲୋ, କୋଉଠି ଅଛ ଲୋ, ଏମିତି କହିକି ମାନେ ଆମଠୁ ଠକି ଦେଇଛି ପୁରା। ମାନେ ଆମେ ଭାବୁଥିଲୁ ହଁ ବିଶ୍ୱସ୍ତ ପିଲା ବୋଲିକି, ଏମିତି ଠକ ବୋଲିକି।
କୋଉ ବାବଦକୁ ଆପଣଙ୍କଠୁ ନେଇଛି ପଇସା?
2000 ଟଙ୍କା ନେଇଛି ମଦ ପାଇଁ, 2000 ଟଙ୍କା ନେଇଛି ମିଠା ଖାଇବା ପାଇଁ। ଆମ ପାଖରେ ସବୁ ଡିଟେଲ୍ସ ଅଛି। ଆଜି 500 ଟଙ୍କା ଦିଅ ଭାଉଜ, କ'ଣ ଦରକାର ଅଛି, ଏଇଠି ଏଇ କାମଟା ହବ।
ଠିକ ଅଛି।
ଆଜି ମୋର ଏଗ୍ରିମେଣ୍ଟ ହବ, ଏଇ ପାଇଁ ପଇସା ଦିଅ। ଆଜି ହାଇପୋଥିକେସନ ପାଇଁ ଦିଅ ମତେ 2000 ଟଙ୍କା। ସବୁ ତ ପାଇଁ ପଇସା ନେଲୁ, କାହିଁକି ଓନରସିପ୍ କାହିଁ ଟ୍ରାନ୍ସଫର କଲୁ? ଆଜି ତାକୁ ଆମେ ଯେମିତି ଧରିଛୁ ଏଇଠୁ, ଆମେ ମଞ୍ଚେଶ୍ୱର ପାଖରୁ ଯୋଉ ଆମର ମଦ ପିଉଥିଲା ସେଇଠି।
କେମିତି କ'ଣ ଧଇଲେ? କେମିତି ପ୍ରୋସେସ୍ କ'ଣ ଥିଲା?
ଆମେ ଖବର ପାଇଲୁ ଯେ ସେ ସେଇଠି ମଦ ପିଉଛି ବୋଲି। ଭାଇଙ୍କୁ କହିଲୁ, ଜଣେ ଭାଇ ଅଛନ୍ତି, ତାଙ୍କୁ କହିଲୁ। ଆମ ଓନର ସେଠି ରହୁଛନ୍ତି ପାଖରେ, ଏଇ ଯୋଉ ଏଇଠି ରହୁଛନ୍ତି ପାଖରେ। ସିଏ ବି ଆସିଲେ ଆଉ ଭାଇ ବି ଆସିକି ତାକୁ ଧରି ପକେଇଲେ।
କିନ୍ତୁ ସିଏ ଆପଣଙ୍କୁ କୋଉଠି କହୁଥିଲା ରହୁଛି ବୋଲି?
ସିଏ ବା ଅଧଘଣ୍ଟା ପୂର୍ବରୁ କହିଲା ଆମେ କୋରାପୁଟରେ ଅଛୁ ବୋଲି।
ଆଉ ଭୁବନେଶ୍ୱରରେ କ'ଣ କରୁଥିଲା?
ଭୁବନେଶ୍ୱରରେ ଆମେ ଦେଖିଲା ବେଳକୁ ଭୁବନେଶ୍ୱର ଆମେ ତାକୁ ଧରିଲୁ।
ମଦ ପିଉଥିଲେ?
ମଦ ପିଉଥିଲା।
ଠିକ।
ଏଫଆଇଆର୍ ଦେଇଦେଇଛୁ। ଥାନାବାଲା ଆମକୁ ବହୁତ ସପୋର୍ଟ କରୁଛନ୍ତି ଆଉ thank you କହିବି ମଞ୍ଚେଶ୍ୱର ଥାନା ଆମକୁ ଏତେ ସପୋର୍ଟ ଦେଇଥିବାରୁ। ତାକୁ କିନ୍ତୁ ମାନେ ଲୋକ ସମସ୍ତେ ଜାଣନ୍ତୁ।